ପ୍ରୀତି, ତମେ ସେମିତି କୁହନି। ଆରେ ପୂରବୀ ମୋର କେହି ନୁହଁ, କିଛି ନୁହଁ। ସେ ମୋ ସାଙ୍ଗ ସଞ୍ଜୟର ଅମାନତ। ମୁଁ ତାକୁ ସଞ୍ଜୟ ପାଖରେ ଛାଡ଼ି ଦିଆଯାଇଛି। ସିଏ କେବଳ ସଞ୍ଜୟର, ଆଉ ତମେ କେବଳ ମୋର।
ମୁଁ କିନ୍ତୁ ଆଉ କାହାର ହେଇସାରିଛି ତନ୍ମୟ, ଆଉ କାହାର ଅମାନତ ହେଇସାରିଛି।
ମିଛ! ତମେ ସବୁ ଅଭିମାନ କହୁଛ।
ନାଇଁ।
ମୁଁ ଜାଣିଛି ପ୍ରୀତି, ତମେ ମୋତେ ବହୁତ ଭଲ ପାଅ। ଦିନ ରାତି କେବଳ ମୋରି କଥା ଭାବୁଥିବ। ଏ ପ୍ରୀତି, ଆସ, ତମକୁ ମାମାଙ୍କ ପାଖକୁ ନେଇଯିବି।
ନାଇଁ ତନ୍ମୟ।
କହି ମାମା, ଇଏ ପ୍ରୀତି, ସେଦିନ ତମକୁ ବାହା ହେବିନି ବୋଲି ମନା କରିଦେଇଥିଲି, ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିବ।
ମୋ କଥା ଟିକେ ଶୁଣ।
ଆଜି ଦେଖିଲେ ବହୁତ ଖୁସି ହେବେ।
ମୋ କଥା ଟିକେ।
କିଛି ଶୁଣିବିନି, ପ୍ଲିଜ ଆସ ନା, ଆସ।
ନାଇଁ।
ଆରେ ତମେ ଦି ଜଣ ଏଯାଏ ଯାଇନ, କଣ କରୁଛ ଏତେବେଳେ ଯାଏ? ଆସିଲେ ଇଆଡ଼େ କେତେ କାମ। ଆରେ ଯାଉନ, ଶୀଘ୍ର ଆସିବ।
ମାମା, ପ୍ରୀତି, ମୁଁ ସେଦିନ ବାହା ହେବିନି ବୋଲି ମନା କରିଦେଇଥିଲି, ଆପଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ତନ୍ମୟ, ଛାଡ଼ ମତେ। ଛାଡ଼ ମତେ।
ଏଇ ଦେଖ।
ତନ୍ମୟ, ତାକୁ ଛାଡ଼ିଦେ।
ନାଇଁ ନାଇଁ ମାମା, ମୋ କଥା ଟିକେ ଶୁଣ।
ଆରେ ତନ୍ମୟ, ତାକୁ ଛାଡ଼େ ଆଗେ।
ନାଇଁ ମାମା, ମୁଁ ସେଦିନ ବାହା ହେବିନି ବୋଲି ମନା କରିଦେଇଥିଲି।
ଛାଡ଼ ମତେ।
ଆରେ ତାକୁ ଛାଡ଼ିଦେ, ସେ ତୋ ଭାଇବୋହୁ, ଅଜୁର ସ୍ତ୍ରୀ ସିଏ। କଣ କରିଦେଲୁ ରେ ତୁ? ପ୍ରୀତି, ତୁ ବି କେମିତିକା ଝିଅ, ସେ ତ ଧରୁଛି, ତାକୁ ମନା କରିପାରୁନୁ।
ମାମା, ମୁଁ ତାଙ୍କୁ।
ତୁ ଗୋଟେ କାମ କର, ଶୀଘ୍ର ଯା, ଅଧକଂସେ ପାଣି ଆଣି ଗୋବର ଗୋଳି ପିଇଦେବୁ।
ମାମା,
ହଁ, ଠାକୁର ଘରକୁ ଯାଇ ଗଙ୍ଗା ଜଳ ଆଣି ଛିଞ୍ଚେଇ ପଡ଼ିବୁ।
ମାମା,
ଆରେ ଯା, ଶୀଘ୍ର ଶୀଘ୍ର ଯା, ଗୋବର ପାଣି ପିଇ ପକା, ଯା ଯା।
ମାମା,
ଆରେ କଣ ମାମା ମାମା ହଉଛୁ?
ମୁଁ।
ଶୀଘ୍ର ଯା, ଠାକୁର ଘରୁ ଗଙ୍ଗା ଜଳ ଆଣି ଛିଞ୍ଚେଇ ପଡ଼, ଶୀଘ୍ର ମା, ଶୀଘ୍ର ଶୀଘ୍ର। ତନ୍ମୟ,
ମିଛ, ତମେ ମିଛ କହୁଛ ମାମା, ତମେ ମିଛ କହୁଛ, ମିଛ କହୁଛ ତୁମେ।
ସତ,
ହଁ।
ସେଦିନ ତୋ ପାଖରୁ ଫେରି ଆସି ଘରେ ପହଞ୍ଚି ଦେଖିଲା ବେଳକୁ ଅଜୁ ଆଉ ପ୍ରୀତି ଫୁଲମାଳ ପକେଇ ଠିଆ ହେଇଛନ୍ତି, ସାଙ୍ଗରେ ପ୍ରୀତିର ବାପା। ତୋଠୁ ଅପମାନିତ ହେଇ ପ୍ରୀତି ଆତ୍ମହତ୍ୟା କରିବାକୁ ଯାଉଥିଲା, ଅଜୁ ତାକୁ ଉଦ୍ଧାର କଲା ଆଉ ମନ୍ଦିରରେ ବାହା ହେଇ ପଡ଼ିଲା। ଏ ତନ୍ମୟ, ଆମେ ତୋ ଡାଡ ଆଉ ମୁଁ, ଆମେ ଦି ଜଣ ବହୁତ ଖୁସିରେ। ମୋ ଅଜୁର ଏଇ ମହତ୍ କାମ ପାଇଁ ଆମେ ଦି ଜଣ ବହୁତ ଖୁସି। ଏ ବାବା, ଛାଡ଼ ଛାଡ଼ ଛାଡ଼, ସବୁ କଥା ଛାଡ଼, ତୁ ଆଗେ ଗଲୁ ଯା, ଗାଧେଇ ପଡ଼ିବୁ, ଗାଧେଇକି ଶାଳଗ୍ରାମ ପାଣି ଟିକେ ପାଇଦେବୁ। ଏଣିକି ଆଉ କିଛି ଅସୁବିଧା ହେବନି, ଠାକୁରଙ୍କ ଦୟାରୁ ସବୁ ଠିକ୍ ଠାକ୍ ହେଇଯିବ। ଯା ବାବା ଯା, ଆରେ ଶୀଘ୍ର ଯା।
ମାମା, ମୁଁ ପୂରବୀକୁ ଛାଡ଼ି ଦେଇ ଆସିଛି।
ପୂରବୀକୁ ଛାଡ଼ି ଦେଇ ଆସିଛୁ? କାହା ପାଖରେ, କୋଉଠି?
ଠିକଣା ଜାଗାରେ, ଯୋଉଠି ରହିଲେ ସେ ଖୁସି ହବ।
ବାପ ଘରେ। ଆରେ, ଗୋଟେ ବାହା ହେଲା ଝିଅ ବାପ ଘରେ ରହିଲେ କେତେ କଷ୍ଟ ପାଏ, ସେ କଥା କେବଳ ସେ ହିଁ ଜାଣିଛି। ଏବେ ଯା, ଏବେ ଯା, ମୋ ବୋହୂକୁ ସାଙ୍ଗରେ ନେଇକିରି ଆ, ଯା ଏଠୁ।
ମୁଁ ତାକୁ ତା ସ୍ୱାମୀ ସଞ୍ଜୟ ପାଖରେ ଛାଡ଼ି ଦେଇ ଆସିଛି ଡାଡ।
ମାନେ?
ଏ ବାହାଘର ମିଛ ଥିଲା ମାମା।
ତନ୍ମୟ,
ସଞ୍ଜୟର 11 ମାସ ପାଇଁ ଆମେରିକା ଯିବା ସ୍ଥିର ହେବା ପରେ କାଳେ ପୂରବୀର ଭାଇ ପୂରବୀକୁ ଆଉ କୋଉଠି ବାହାଘର କରିଦେବ, ସେଇଥିପାଇଁ ମୁଁ ମିଛରେ ମିଛରେ ତା ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲି। ଇଏ ବାହାଘର ମିଛ ଥିଲା ମାମା, ଇଏ ବାହାଘର ମିଛ ଥିଲା।
ମିଛରେ ମିଛରେ ବାହା ହେଇଥିଲୁ, ମିଛରେ ମିଛରେ ବାହା ହେଇଥିଲୁ। ଏ ବାହାଘର ମିଛ,
ଡାଡି,
ବାପା ମିଛ,
ଡାଡି,
ମା ମିଛ,
ଡାଡି,
ଘର ମିଛ, ସବୁ ତୋ ପାଇଁ ମିଛ।
ଡାଡି।
ମରିଯା, ମରିଯା ତୁ। ମୁଁ ଏବେଠାରୁ ଭୁଲିଯିବି ତନ୍ମୟ ବୋଲି ମୋର କିଏ ଗୋଟେ ପୁଅ ଥିଲା ବୋଲି।
ଗୋଟେ ନିରୀହ ଝିଅର ଜୀବନକୁ ନେଇ ଖେଳ ଖେଳିବାକୁ ତତେ କିଏ ଅଧିକାର ଦେଲା ରେ? ମୁଁ ବି ଭାବିପାରୁନି, ମୁଁ ବି ଭାବିପାରୁନି ତୋ ଭଳି ପୁଅଟେ ମୋଠୁ ଜନ୍ମ ନେଲା କେମିତି। ଆରେ ତନ୍ମୟ, ଅଜୁ।
ଅଜୁ ବି ତ ମୋରିଠୁ ଜନ୍ମ ନେଇଛି। ତୋ ପାପକୁ ଲୁଚେଇବାକୁ, ଆମ ସମ୍ମାନ ରଖିବାକୁ ବିନା ପ୍ରତିବାଦରେ ସେ ପ୍ରୀତିକି ବାହା ହେଲା।
ରୀତିକାକୁ ଭଲ ପାଉଥିବା ସତ୍ତ୍ୱେ ବି ତାରି ଆଖି ସାମ୍ନାରେ ମୁଁ ତା ହାତରେ ମୁଦି ପିନ୍ଧେଇ ସାରିବା ପରେ ବି ଏ ସୁରେଖା, ଏ ସୁରେଖା, ଏଇଟାକୁ ମୋ ଆଖି ଆଗରୁ ଚାଲିଯିବ କୁହ, ଏଇଟାକୁ ମୋ ଆଖି ଆଗରୁ ଚାଲିଯିବ କୁହ ସୁରେଖା। ସିଏ ଘରେ ରହିବ ତ ପୂରବୀ ସହ ରହିବ, ପୂରବୀ ସହ ରହିବ।
ଏ ଧନୁଆ, ଧନୁଆ, ଏକ ଏକ ଏକ, ସବୁବେଳେ ଭୁଲ। ଯା ଯା ଯା, ଘର ଭିତରକୁ ନେଇଯା, ଯା ଯା, ଭିତରକୁ ନେଇଯା। ଆଜ୍ଞା ପ୍ରଣାମ।
ହଁ ହଁ ହଁ
ପ୍ରଣାମ ଆଜ୍ଞା। କ'ଣ କହିଲେ ଆଜ୍ଞା? ଜାଣିପାରୁନାହାନ୍ତି? ନାଇଁ ନାଇଁ ନାଇଁ, 15 କିଲିଆ ଦୁଇଟା ବଡ଼ ଭାକୁଡ଼ ମାଛ, ହାଟର ସବୁଠାରୁ ବଡ଼ ମାଛ। ହାଟ କିଣି ଯାଇ, ମାନେ ହାଟ କରି ଯାଇ ଘରେ ଦେଖେ ତ ନା ପୂରବୀ ଅଛି ନା ତନ୍ମୟ। ଆପଣମାନେ ତ କ'ଣ ଆଗରୁ ପଳେଇ ଆସିଲେନି, ଆପଣମାନେ କ'ଣ କାମ ଥିଲା କ'ଣ ପଳେଇ ଆସିଲେନି ନୁହଁ କି? ଟିକେ କଫି ପିଇଲେନି। ତେଣୁ ଭାବିଲି ମାଛଟାକୁ ଏଇଠିକି ନେଇ ଆସିଲେ ସବୁ ସମସ୍ୟାର ସମାଧାନ ହେଇଯିବ। କଥା କ'ଣ କି, ମୋ ଭଉଣୀ ପୂରବୀ ଭାକୁଡ଼ ମାଛ ମୁଣ୍ଡ ଖାଇବା ପାଇଁ ଭାରି ଭଲ ପାଏ। ସିନ୍ଧୁକ, ସିନ୍ଧୁକ ଭିତରେ କୁକ, କୁକ ଭିତରେ କଳସୀ, କଳସୀରେ ଧନ ଅଳସୀ। ବାବା ବାବା, ମୁଁ ନିଜେ ରୋଷେଇ କରିବି, ମୁଁ ରୋଷେଇ କରିବି। ଆପଣ ଟିକେ ମାମା କହିବେ ବେସର ବାଢ଼ିଦେବେ, ମାମା ଟିକେ ବେସର ବାଢ଼ିଦେବେ। ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭଅଁର, ଭଅଁର ଖୋଜୁଛି ବାଟ, କହିଦବୁ ଯଦି ବାପ ହେଇଯିବୁ ଚାଟ ଘର ଛୁଆ ଚାଟ। ପୂରବୀ, ପୂରବୀ।
ନମସ୍କାର ଭାଇ।
ନମସ୍କାର।
ମୁଁ ତ ପୂରବୀକୁ ତମ ଘରେ ଛାଡ଼ି ଦେଇ ଆସିଲି।
ତନ୍ମୟ,
ସେ ତମ ସାଙ୍ଗରେ ଆସିବ ବୋଲି କହିଲା।
କ'ଣ କହୁଛ ବା?
ହଁ।
ତମେ ପୂରବୀକୁ ଛାଡ଼ିଦେଇ ଆସିଲ, ସେ ମୋ ସହିତ ଆସିବ ବୋଲି କହିଲା?
ହଁ, ଏଇନେ ପରା ସେଇ କଥା କହୁଥିଲା, କହୁଥିଲା କି ପୂରବୀ କାଳେ ସନ୍ଧ୍ୟା ବେଳକୁ ଫେରିବ।
କ'ଣ କହୁଛ? ମୁଁ କହୁଥିଲା କି ପୂରବୀ ସନ୍ଧ୍ୟା ବେଳକୁ ଫେରିବ?
ହଁ ହଁ, ତା ଭାଇ ଏଇ ମାନେ ତମେ ତାକୁ ସାଙ୍ଗରେ ଆଣି ଆମ ଘରେ ଛାଡ଼ି ଦେଇଯିବ।
ମାନେ ମୁଁ ଆଣି ଛାଡ଼ି ଦେଇଯିବି? ହଁ ତନ୍ମୟ, ତମେ ଆମ ଘରେ ଛାଡ଼ି ଦେଇ ଆସିଲ, ମାମା କହୁଛନ୍ତି ସନ୍ଧ୍ୟାବେଳକୁ ଆସିବ, ବାବା କହୁଛନ୍ତି ମୁଁ ଆଣି ଛାଡ଼ି ଦେଇଯିବି।
ସନ୍ଧ୍ୟାବେଳକୁ।
ତାହେଲେ କୋଉଠି ଲୁଚିଲା ମୋ ଭଉଣୀ? କୋଉଠି ଲୁଚିଲା? ଆରେ କୋଉଠି ଲୁଚିଲା ମୋ ଭଉଣୀ? ସିନ୍ଧୁକ, ସିନ୍ଧୁକ ଭିତରେ କୁକ, କୁକ ଭିତରେ କଳସୀ, କଳସୀରେ ଧନ ଅଳସୀ। ଏ ତନ୍ମୟ, ତମେ ମୋ ଭଉଣୀ କି କୋଉଠି ଲୁଚେଇ ଆସିଲ? ନାଇଁ କୁହ, ତମେ କୁହ ତନ୍ମୟ, ମୋ ଭଉଣୀ କି କୋଉଠି? ଠିକ ଅଛି, ମୋ ଭଉଣୀ ଖୋଜିକି ଆସିଲା ପରେ କଥା ହେବି ତମ ସହିତ। ଏ ଧନୁଆ, ଏଟା ଆବେ ଏଟା ଘର, ଏଟା ପଡ଼ିଆ। ହଁ, ଯା ଯା ଯା, ଗାଡ଼ି ବୋଲା, ମୁଁ ଆସିଲେ ରୋଷେଇ ହବ। ଯା ଯା, ଆସିଲେ ରୋଷେଇ ହବ।
ଆସିଲେ।
ଆଜ୍ଞା, ଅଳସୀ ଭିତରେ ଭରୁଆ, ଭରୁଆ ଭିତରେ ଭଅଁର, ଭଅଁର ଖୋଜୁଛି ବାଟ, କହିଦବ ଯଦି ବାପ ହେଇଯିବ ଚାଟ ଘର ଛୁଆ ଚାଟ। ଆଜ୍ଞା ଆସୁଛି, ମୁଁ ଆସିଲେ ରୋଷେଇ କରିବି। ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା। ଆସୁଛି ତନ୍ମୟ, ଆଜ୍ଞା।